ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନରୁ ଆମେ ସମସ୍ତେ ଜାଣିଲେ ତେଜସ ମାର୍କ 1A project ଆମ ଭାରତୀୟ ବାୟୁସେନା ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ। ରିସେଣ୍ଟଲି ତେଜସ ମାର୍କ 1A ନୁହେଁ, ତେଜସ ମାର୍କ 1 ଦ୍ୱାରା ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସରେ ୟୁରୋ ଫାଇଟର ଟାଇଫୁନ୍ ଏବଂ ରାଫାଲ ଫାଇଟର ଜେଟ୍କୁ ଇଣ୍ଟରସେପ୍ଟ କରାଗଲା। ଏଥିରୁ ଆମେ ଜାଣିପାରୁଛୁ ଏହି ପ୍ରୋଗ୍ରାମ ଆମ ଭାରତ ପାଇଁ ବିଶେଷ ଉପଯୋଗୀ ହେବ ଏବଂ ଯେତେ ସଂଖ୍ୟାରେ ତେଜସ ମାର୍କ 1A ଏବଂ ତେଜସ ମାର୍କ 2 ବାୟୁସେନାରେ ସାମିଲ କରାଯିବ, ସେଦିନ ଆମ ବାୟୁସେନାର ଶକ୍ତି ପୂର୍ବାପେକ୍ଷା ଦ୍ୱିଗୁଣିତ ହୋଇଯିବ। ସ୍ପେସିଆଲି ଯଦି ତେଜସ ମାର୍କ 2 ବିଷୟରେ କୁହାଯିବ, ତେବେ ଏହି ବିମାନରେ ଏମକା ଲଢ଼େଇ ବିମାନ ପାଇଁ ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯିବ, ସେମ୍ ସେହି ଟେକ୍ନୋଲୋଜିକୁ ତେଜସ ମାର୍କ 2ରେ ୟୁଜ୍ କରାଯିବ। ଆକ୍ଚୁଆଲି ତେଜସ ମାର୍କ 2, ଏମକା ଏବଂ ଟିଇଡିବିଏଫ୍ ଲଢ଼େଇ ବିମାନ ପାଇଁ କିଛି ଟେକ୍ନୋଲୋଜିକୁ ମିଳିତ ରୂପେ ବିକଶିତ କରାଯାଇଛି, ଯାହାଫଳରେ ଉକ୍ତ ଲଢ଼େଇ ବିମାନ ଗୁଡ଼ିକ ଶୀଘ୍ରାତି ଶୀଘ୍ର ତିଆରି ହୋଇପାରିବ ଏବଂ ସମୟ ଓ ଟଙ୍କାର ସଦ୍ବିନିଯୋଗ ହୋଇପାରିବ। ଉକ୍ତ ତିନିଟି ପ୍ରୋଜେକ୍ଟ ହାରାହାରି ସମାନ୍ତର ସ୍ଥିତିରେ ପ୍ରୋଗ୍ରେସ କରୁଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ତେଜସ ମାର୍କ 2 ଲଢ଼େଇ ବିମାନ ବାୟୁସେନାକୁ କେବେ ମିଳିବ? ଏହାକୁ ନେଇ ଲାଟେଷ୍ଟ ଫ୍ରେଶ ନ୍ୟୁଜ୍ ସାମ୍ନାକୁ ଆସିଛି। ତେଣୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ନିଅନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ତେଜସ ମାର୍କ 2 ଆସିବା ପରେ ମିଗ୍ 29, ମିରାଜ 2000 ଏବଂ ଜାଗୁଆର ଲଢ଼େଇ ବିମାନର ସେତେ ଆବଶ୍ୟକ ହେବ ନାହିଁ। ଯଦି ଭାରତୀୟ ବାୟୁସେନା ଦ୍ୱାରା 150ରୁ 200ଟି ତେଜସ ମାର୍କ 2 ଲଢ଼େଇ ବିମାନକୁ ସାମିଲ କରାଯାଏ, ତେବେ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ, କାରଣ ପୁରୁଣା ତେଜସ ବିମାନ ତୁଳନାରେ ଅଧିକ ପାୱାରଫୁଲ, କ୍ୟାପାବଲ ଏବଂ ମିଡିୟମ ୱେଟ୍ରେ ବିଶେଷ ଦମଦାର ଏବଂ ଶାନଦାର ଲଢ଼େଇ ବିମାନ ବାୟୁସେନାକୁ ମିଳିଯିବ, ଯାହାକି ଯେମିତି ଅପରେସନ ରାଫାଲ ଲଢ଼େଇ ବିମାନ କରିଥାଏ, ଠିକ୍ ସେଭଳି ଅପରେସନ କରିପାରିବ। ଏହାଛଡ଼ା ସମସ୍ତ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ବହନ କରିବା ସହିତ ସଠିକତାର ସହିତ ଲଞ୍ଚ କରିବାରେ ସକ୍ଷମ ହେବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କେବେ ରୋଲ ଆଉଟ୍ ହେବ, କେବେ ତିଆରି ହେବ ଏବଂ ଏହାର ପ୍ରୋଟୋଟାଇପ୍ ଉପରେ କେବେ କାମ ଆରମ୍ଭ କରାଯିବ? ଏହି ଟପିକ ଉପରେ ବିସ୍ତାରରେ ଆଲୋଚନା କରିବା ପାଇଁ ରିସେଣ୍ଟଲି ଡିଆରଡିଓର ହେଡ୍ ଅଫିସରେ, ଯାହାକି ନୂଆଦିଲ୍ଲୀରେ ରହିଛି, ସେଠାରେ ଏକ ମିଟିଂର ଆୟୋଜନ କରାଯାଇଥିଲା। ଏହି ମହତ୍ୱପୂର୍ଣ୍ଣ ମିଟିଂରେ DRDO Chief, Indian Air Force Deputy Chief of Staff, ଡିଆରଡିଓର laboratory, defence PSU ଏବଂ ଏନ୍ଏଫ୍ଟିସିର ଅଧିକାରୀମାନେ ସାମିଲ ରହିଥିଲେ। ଏହି ମିଟିଂରେ ତେଜସ ମାର୍କ 2 ଲଢ଼େଇ ବିମାନକୁ ତିଆରି କରିବା ପାଇଁ ଯେଉଁ ଅଲଗା ଅଲଗା ପାର୍ଟସ ଏବଂ ସବ୍ ସିଷ୍ଟମ ତିଆରି ହେବ, ସେହି କାମକୁ ଫାଷ୍ଟ ଟ୍ରାକ୍ କରିବାକୁ ସହମତ ହୋଇଥିଲେ। ଏହି ମିଟିଂରେ ଖୁଲାସା କରାଯାଇଛି, ଆଗାମୀ 2 ମାସ ଭିତରେ ତେଜସ ମାର୍କ 2 ର ପ୍ରୋଟୋଟାଇପ୍ ଆସେମ୍ବଲି ଆରମ୍ଭ କରାଯିବ। ଏହି ଖବର ଆମ ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଟେ। ତଥାପି ଏହି ପ୍ରୋଟୋଟାଇପକୁ ରୋଲ ଆଉଟ୍ କରିବାକୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଆମେରିକାନ ଇଞ୍ଜିନ ପାଇଁ ଡିଲେର ସାମ୍ନା କରିବାକୁ ପଡୁଛି। ତେଣୁ ତେଜସ ମାର୍କ 2 ପ୍ରୋଜେକ୍ଟକୁ କିଛି ସମୟ ପାଇଁ ରୋକାଯାଇଥିଲା। ବର୍ତ୍ତମାନ ତେଜସ ମାର୍କ 2 ରେ ଲାଗିବାକୁ ଥିବା F414 ଇଞ୍ଜିନର ବାଧା ଦୂର ହେବାକୁ ଯାଉଛି। ତେଣୁ ଆଗାମୀ 2 ମାସ ଭିତରେ ଏହାର ପ୍ରଥମ ପ୍ରୋଟୋଟାଇପକୁ ରୋଲ ଆଉଟ୍ କରିବା ପାଇଁ କାମ ଆରମ୍ଭ କରାଯିବ ଏବଂ ଏହି ଆଧାରରେ 2025ର ଶେଷ ସୁଦ୍ଧା ତେଜସ ମାର୍କ 2 ର ପ୍ରଥମ ପ୍ରୋଟୋଟାଇପର ରୋଲ ଆଉଟ୍ କରାଯିବ। ଏହା ପୂର୍ବରୁ ବି ହୋଇପାରେ, କାରଣ ଏହାର ମାକ୍ସିମମ୍ ପାର୍ଟସ ଏବଂ ସବ୍ ସିଷ୍ଟମ ଅଲରେଡି ତିଆରି ହୋଇସାରିଛି ଏବଂ 2026ରେ ଏହାର ଫାଷ୍ଟ ଫ୍ଲାଇଟ୍ ଦେଖିବାକୁ ମିଳିବ। ଓଭରଅଲ୍ ଦେଖାଯିବ ତ ତେଜସ ମାର୍କ 2, ଏମକା, ଟିଇଡିବିଏଫ୍ ଏବଂ ଘାତକ ୟୁସିଏଭି ର କାମ ଜୋରସୋରରେ ଜାରି ରହିଛି। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.